ପାଳଙ୍ଗ ଆଳୁ ତରକାରୀ କରିବା ପାଇଁ ମୁଁ ପାଳଙ୍ଗ ଶାଗକୁ ଧୋଇ କାଟି ଅଳ୍ପ ପାଣି ଦେଇ ତାକୁ ଗରମ ଫୁଟେଇବାକୁ ବସେଇଛି। ଗୋଟେ ମିନିଟ୍ ହୋଇଗଲା, ଫୁଟିଗଲାଣି। ଆମେ ତାକୁ ଚୁଲି ବନ୍ଦ କରିନେବା। ଶାଗକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପରେ ମୁଁ ଆଳୁକୁ ଏଇ ସାଇଜ୍ର କାଟିଛି। ଗ୍ୟାସରେ କରେଇ ବସାଇ ତେଲ ପକାଇ ଆଳୁକୁ ଭାଜି ନେବା। 3ଟି ବଡ଼ ପିଆଜ, 2ଟି ଟମାଟୋ, 10 କୋଲା ରସୁଣକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେବା। ଆଳୁ ଭାଜି ହେଇଗଲାଣି, ତାକୁ ବାହାର କରିନେବା। ଟିକେ ଜିରା ପକାଇବା ତେଲରେ। କାଟିଥିବା ପିଆଜ ପକାଇ ନେବା। ପରେ ଟମାଟୋ, ରସୁଣ, କଟା ଅଦା ପକାଇବା। ଏଗୁଡ଼ିକୁ ଧୀମା ଆଞ୍ଚରେ ଭାଜିବା। ଏହି ସମୟରେ ଆମେ ପାଳଙ୍ଗ ଶାଗ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡରରେ ଭଲ ଭାବେ ବାଟି ନେବା। ପରେ କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଏକ ଚୁଟକି ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ପକାଇ ଭଲ ଭାବେ ମସଲାକୁ କଷିବେ। ମସଲାକୁ ସବୁବେଳେ ଧୀମା ଆଞ୍ଚରେ କଷିବେ, ବହୁତ ଟେଷ୍ଟି ହେବ। ମସଲା ହେଇ ଆସିଲାଣି, ତେଲ ବାହାରି ଆସିଲାଣି। ତାପରେ ଆମେ ଭାଜିଥିବା ଆଳୁକୁ ପକାଇ ନେବା। ତାକୁ ଗୋଟେ ମିନିଟ୍ ଗୋଳାଇ ଦେବା। ଗରମ ପାଣିରେ ଫୁଟାଇଥିବା ପାଳଙ୍ଗ ଶାଗକୁ ମୁଁ ଗ୍ରାଇଣ୍ଡରରେ ବାଟି ଦେଇଛି, ତାକୁ ଭଲ ଭାବେ ବାଟି ନେବା। ପାଳଙ୍ଗ ଶାଗରୁ ଡାଙ୍ଗ ଗୁଡ଼ିକ ଭଲ ଭାବେ କାଢ଼ି ତାକୁ ବାଟିବା। ଭଲ ଭାବେ ତାକୁ ଫ୍ରାଏ କରିବା। 5 ମିନିଟ୍ ପାଇଁ ତାକୁ ଘୋଡ଼ାଇ ନେବା। ଆଳୁ ସିଝିଗଲାଣି, ତ ପାଳଙ୍ଗ ଶାଗ, ପାଳଙ୍ଗ ଆଳୁ ରେଡ଼ି।